କେନ୍ଦ୍ରାପଡ଼ାରୁ ବିଦା ହୋଇପାରନ୍ତି ବାଂଲାଦେଶୀ। ଜିଲ୍ଲାରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ପଦକ୍ଷେପ ନେବାକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନାଗରିକ ପଞ୍ଜୀକରଣ ତାଲିକା ବା ଏନ୍ଆର୍ସି ପ୍ରସ୍ତୁତ କରିବାକୁ କୁହାଯାଇଛି। କେନ୍ଦ୍ରାପଡ଼ାରେ ରହୁଥିବା ବାଂଲାଦେଶୀଙ୍କ ନିଦ ହଜାଇ ଦେଇଛି ଏହି ଚିଠି। ଜନ୍ମରୁ କେନ୍ଦ୍ରାପଡ଼ାରେ ଥିବା କହୁଥିଲେ ମଧ୍ୟ ସେମାନଙ୍କ ମନରେ ଆଶା ଆଶଙ୍କା। ସେପଟେ ସରକାରଙ୍କ ନିର୍ଦ୍ଦେଶ ଆସିଲେ ଗାଇଡଲାଇନ୍ ଅନୁସାରେ ତାଲିକା ପ୍ରସ୍ତୁତ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ଭୁର ଅମଲ ସିକଦାର 1955ରେ ବାପା ବାଂଲାଦେଶରୁ ଆସି ଏଠି ଘରଦ୍ୱାର କରିଥିଲେ। ପରେ ନିଜ ନାଁରେ ଜମିବାଡ଼ି କାଗଜପତ୍ର କରି ରହି ଆସୁଛନ୍ତି ସିକଦାର ପରିବାର। ଓଡ଼ିଶାରେ ହିଁ ଜନ୍ମ, ତେଣୁ ବାଂଲାଦେଶର କେଉଁଠୁ ବାପ ଅଜା ଆସିଥିଲେ, ସେଠି ଆଉ କିଏ ଅଛନ୍ତି ନା ନାହିଁ କିଛି ଜଣା ନାହିଁ। ପସ୍ତା ଗାଁର ସୁବାସ ମଣ୍ଡଳ ଓ ଗୀତା ମାଲ ବି କହିଛନ୍ତି ସମାନ କଥା। ଆଖି ଖୋଲିବା ଦିନଠୁ ସେମାନେ କେନ୍ଦ୍ରାପଡ଼ାରେ। ଭୋଟର କାର୍ଡ, ଆଧାର କାର୍ଡ ସବୁ ଏଇଠି ହୋଇଛି, ସବୁ ସରକାରୀ ସୁବିଧା ବି ମିଳୁଛି। ତେଣୁ କିଛି ଲୋକ ଭୟଭୀତ ଥିବାବେଳେ ଆଉ କିଛି ସରକାର ନ୍ୟାୟ କରିବେ ବୋଲି ଆଶାବାଦୀ।
আমার ଠାକୁରଦା ବାପା ଆସିଥିଲେ ବାଂଲାଦେଶରୁ। ବିଦାୟ କରି ଆମକୁ କେଉଁଠି ପଠାଇବ? ଆମେ ବିଦାୟ କଲେ କ'ଣ ଆମେ ଯିବୁ? ଆମେ କେଉଁଠି ଯିବୁ? ସେଠି ତ ଆମର କିଛି ନାହିଁ। ଆମେ ଯାଇ କହିପାରିବୁନି ଆମେ ଏଇ ଜାଗାରେ ଆମେ ଥିଲୁ, ଏ କଥା ବି ଆମେ କହିପାରିବୁନୁ।
ବାହାରେ ଯିଏ ଆସିନି ବିଦା କରନ୍ତୁ, ଦେଖିକି ବିଦା କରୁନାହାନ୍ତି। ଆମେ ତ ଛୋଟବେଳୁ ରହିଛୁ, ଆମର ତ ପରିଚୟପତ୍ର ଏଇଠି ସବୁ ଏଇଠି କରିଛୁ, ଆଉ ଆମର କ'ଣ ଭୟ କ'ଣ ଏଥିରେ?
ସୂଚନା ଅନୁସାରେ 1950ରେ ପୂର୍ବ ପାକିସ୍ତାନରେ ଭୟଙ୍କର ଗୃହଯୁଦ୍ଧ ଯୋଗୁଁ ଜୀବନ ବଞ୍ଚାଇ 25,000 ଶରଣାର୍ଥୀ ଭାରତ ପଳାଇ ଆସିଥିଲେ। ସେଥିରୁ କେନ୍ଦ୍ରାପଡ଼ା ଆସିଥିବା 1237 ଶରଣାର୍ଥୀଙ୍କୁ ମହାକାଳପଡ଼ା ଓ ରାଜନଗର ଅଞ୍ଚଳରେ ଥଇଥାନ କରାଯାଇଥିଲା। ସେବେଠୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବାଂଲାଦେଶରୁ ଭିତରକନିକା ଦେଇ ଆସୁଛନ୍ତି ଅନୁପ୍ରବେଶକାରୀ। ଜିଲ୍ଲାର ତାଳଚୁଆ, ରଙ୍ଗଣୀ, ଗୁପ୍ତି, ଡାଙ୍ଗମାଳ, ଗହିରମଥା, ଅହିରାଜପୁର, ଅମରାବତୀ, କନକନଗର, ବତିଘର, ପିତାଘାଟ ଆଦି ଅଞ୍ଚଳରେ ପ୍ରାୟ 90% ଲୋକେ ବାଂଲାଦେଶୀ। ସେଠାରେ ବେଆଇନ ଚିଙ୍ଗୁଡ଼ି ଘେରି କରି ହେନ୍ତାଳ ବଣ ନଷ୍ଟ କରି ଚାଲିଛନ୍ତି। 2005ରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଜାରି କରିଥିଲେ କେନ୍ଦ୍ର ସରକାର। ହେଲେ ଏହା ଲାଗୁ ହୋଇପାରିଲାନି। ଏବେ ଯାହା ନିର୍ଦ୍ଦେଶ ଓ ଗାଇଡଲାଇନ୍ ଆସିବ, ସେ ଅନୁସାରେ ତାଲିକା ପ୍ରସ୍ତୁତ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। ସେପଟେ ଭିଟାମାଟି ଛାଡ଼ି କୁଆଡ଼େ ଯିବେ ବୋଲି କହିଛନ୍ତି ଶରଣାର୍ଥୀ।
ଆମର ଭୟ କ'ଣ ରହିଲା? ଆମେ କାହିଁ ଭୟ କରିବୁ? ଏଇ ଯେଉଁ ଲୋକ ଗୁଡ଼ା କହୁଛନ୍ତି ଭୟରେ ଉଠେଇଦେବ, ଏ କରିଦେବ, ସେମାନେ ଆମର କାଗଜପତ୍ର ଦେଖିବ, ଆମର ସ୍ୱତନ୍ତ୍ର ସରକାର ଆମକୁ ଜାଗା ଦେଇଛି କି ନ ଦେଇଛି, ଆମ ନାଁ ପଟା ପାଉତି ହେଇଛି କି ନ ହେଇଛି, ସେମାନେ ଦେଖିଲେ ଯଦି ସେମାନେ କହିବେ ଉଠେଇଦେବେ, ଆମେ ଯାଇ ସରକାର ଦୁଆର ମୁହଁରେ ବସିବୁ।
2005 ମସିହାରେ କିଛି କାମ ହେଇଥିଲା, କେତେ କ'ଣ ରିପୋର୍ଟ ଅଛି ଆମ ପାଖରେ। କିନ୍ତୁ 2005ରୁ 2019 ଆ ଭିତରେ 14 ବର୍ଷ ବିତିଗଲାଣି, କିଛି ପ୍ଲସ୍ ମାଇନସ୍ ହେଇଛନ୍ତି। ଏନ୍ଆର୍ସି ଯେତେବେଳେ ଲାଗୁ ହେବ, ସେଥିରେ ଥିବ, ଗାଇଡ଼ଲାଇନ୍ ଥିବ, ଏଇ ଅନୁସାରେ ତାଙ୍କୁ ଯେମିତି ଆସାମର ଏନ୍ଆର୍ସି ଡିଟେକ୍ଟ ହେଇଥିଲେ, ସେଇ ଫର୍ମୁଲାରେ ହିଁ ଯଦି ହେବ କେନ୍ଦ୍ରାପଡ଼ାରେ ହେବ।
2004ରେ ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ବେଆଇନ ଅନୁପ୍ରବେଶକାରୀଙ୍କ ସଂଖ୍ୟା 30,850 ବୋଲି କହିଥିଲେ। ଦେଢ଼ ଦଶନ୍ଧି ମଧ୍ୟରେ ଏହି ସଂଖ୍ୟା ଢେର ବଢ଼ିଥିବା ସମ୍ଭାବନା ରହିଛି। ତେଣୁ ସରକାରୀ ନିର୍ଦ୍ଦେଶ ଆସିବା ପରେ ପୁଣି ଗଣତି ଓ ଚିହ୍ନଟ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।